ନମସ୍କାର, ମୁଁ ସତ୍ୟନାରାୟଣ ପାଣିଗ୍ରାହୀ, ABS ନ୍ୟୁଜ୍ରୁ। ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛୁ ଏକ ନୂଆ କାର୍ଯ୍ୟକ୍ରମ, ଜ୍ୟୋତିଷ ବିଜ୍ଞାନ ପାଠ। ଜ୍ୟୋତିଷ ବିଜ୍ଞାନ କ'ଣ? ଜ୍ୟୋତିଷ ବିଜ୍ଞାନ, ଜ୍ୟୋତିଷ ମାନେ ଆଲୋକ ବା ରେ। ଯେଉଁ ବିଜ୍ଞାନ ଆଲୋକ ସମ୍ପର୍କରେ ଆମକୁ ବିଦ୍ୟା ଦିଏ, କିଛି ବତାଏ, ସେ ହେଉଛି ଜ୍ୟୋତିଷ ବିଜ୍ଞାନ ବା ଜ୍ୟୋତିଷ ବିଜ୍ଞାନ। କୌଣସି ବସ୍ତୁ ଉପରେ ଯେପରି ଆଲୋକ ପଡ଼ିଲେ ଆମେ ତାକୁ ଦେଖିପାରୁ, ସେହିପରି ଏହି ଜ୍ୟୋତିର୍ବିଦ୍ୟା ଦ୍ୱାରା ଆମେ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତକୁ ମଧ୍ୟ ଦେଖିପାରୁ। ଏହି ଜ୍ୟୋତିଷ ବିଜ୍ଞାନ ଆମର ପ୍ରାଚୀନ କାଳର ମୁନି ଋଷିମାନେ, ଆମର ଯେଉଁମାନେ ଗବେଷକମାନେ ଏବଂ ବିଜ୍ଞ ବ୍ୟକ୍ତିମାନେ, ଯେପରିକି ପରାଶର, ଭୃଗୁ, ବରାହମିହିର, ଏପରିକି ବ୍ରହ୍ମଜ୍ଞାନୀ ରାବଣ ମଧ୍ୟ, ସେମାନେ ଅନେକ ଗବେଷଣା କରି ଏସବୁ ତଥ୍ୟ ଆହରଣ କରିଛନ୍ତି ଏବଂ ସେସବୁ ତାଙ୍କ ଗ୍ରନ୍ଥମାନଙ୍କରେ ଲେଖିଛନ୍ତି। ସେଇ ଗ୍ରନ୍ଥ ସବୁ ଆମର ପ୍ରାଚୀନ କାଳର, ଆମର ଦେଶର, ଆମର ସଂସ୍କୃତିର। ଆଜିକାଲି ଯୁବ ସମାଜ ସେସବୁକୁ ଭୁଲି ଯାଉଛି। ତେଣୁ ସେହି ଯୁବ ସମାଜ ନିକଟରେ, ଯେଉଁମାନେ କି ଦେଶର ଭବିଷ୍ୟତ, ତାଙ୍କ ନିକଟରେ ସେହି ଜ୍ୟୋତିଷ ସମ୍ପର୍କୀୟ ତଥ୍ୟ ସବୁ ଆମେ ଉପସ୍ଥାପନ କରିବା ପାଇଁ ଏହି ନୂଆ କାର୍ଯ୍ୟକ୍ରମ ଏବଂ ନୂଆ ପିଢ଼ିର ଯୁବକମାନେ, ଯେଉଁମାନଙ୍କର ହାତରେ ଦେଶର ଭବିଷ୍ୟତ ଅଛି, ସେମାନଙ୍କୁ ଅବଗତ କରାଇବା ଆମର ଉଦ୍ଦେଶ୍ୟ ଏବଂ ସେମାନେ ମଧ୍ୟ ଅବଗତ ହେଇପାରିବେ। ଆମର ମନରେ ଗୋଟେ ଧାରଣା ଥାଏ ଯେ ଜ୍ୟୋତିଷ ବିଦ୍ୟା ଅତ୍ୟନ୍ତ ଦୁର୍ବୋଧ୍ୟ, ଜଟିଳ, ଏହା ସାଧାରଣ ଭାବରେ ବୁଝି ହେବ ନାହିଁ। କିନ୍ତୁ ପ୍ରକୃତରେ ତାହା ନୁହେଁ। ଜ୍ୟୋତିଷ ବିଦ୍ୟା ଅନ୍ୟାନ୍ୟ ବିଦ୍ୟା ପରି ଗଣିତ ବିଦ୍ୟା, ବିଜ୍ଞାନ ବିଦ୍ୟା ତଥା ଅନ୍ୟାନ୍ୟ ଯେତେ ବିଦ୍ୟା ଆମ ନିକଟରେ ଅଛି, ସେହିପରି ବିଦ୍ୟା ପରି ଜ୍ୟୋତିଷ ବିଦ୍ୟା ମଧ୍ୟ ଏକ ସରଳ ସହଜ ବିଦ୍ୟା। ତାକୁ କେବଳ ଆମେ ଠିକ ଭାବରେ ପଢ଼ିବା ଏବଂ ଜାଣିବା ଆବଶ୍ୟକ। ସେସବୁ କଲା ପରେ ଆମେ ଜାଣିପାରିବା ଯେ ଜ୍ୟୋତିଷ ବିଦ୍ୟା କେତେ ମଙ୍ଗଳକର। ଆମର ପ୍ରାଚୀନ କାଳର ଗବେଷକମାନେ ଯାହା ରଖିଯାଇଛନ୍ତି ଆମ ପାଇଁ ଯେଉଁ ଗ୍ରନ୍ଥମାନଙ୍କରେ, ସେସବୁ ଆମେ ଯଦି ଅନୁସରଣ କରିବା, ତେବେ ଆମ ନିଜର ଜୀବନ ଭଲ ହେବା ସହିତ ଆମର ଦେଶ ଏବଂ ସମାଜ ମଧ୍ୟ ଅନେକ ପରିମାଣରେ ସୁଧୁରିଯିବ ଏବଂ ଆଗକୁ ଯାଇପାରିବ। ଆୟୁର୍ବେଦ ବାବଦରେ ତ ଆପଣମାନେ ଜାଣିଥିବେ, ଯେଉଁଟାକି ଗୋଟିଏ ଚିକିତ୍ସା ପଦ୍ଧତି, ଆମର ଦେଶର ସେ ଚିକିତ୍ସା ପଦ୍ଧତି। ସେହି ଚିକିତ୍ସା ପଦ୍ଧତି ବାବଦରେ ଭାରତ ବାହାରେ ଅନ୍ୟ ଦେଶମାନେ ବିଶେଷ ଜାଣିନଥିଲେ। କିନ୍ତୁ ଏବେ କିଛି ବର୍ଷ ହେଲାଣି ସରକାରୀ ପ୍ରୋତ୍ସାହନ ଯୋଗୁଁ ଏବଂ ପ୍ରଚାର ପ୍ରସାର ଫଳରେ ଭାରତ ବାହାରେ ମଧ୍ୟ ଅନ୍ୟାନ୍ୟ ଦେଶରେ ଆୟୁର୍ବେଦ ବହୁତ ପ୍ରଚାରିତ ହେଇଗଲା, ଯେପରି ଯୋଗାସନ ମଧ୍ୟ ପ୍ରଚାର ହେଇଗଲା। ଏବଂ ଏହି ଯୋଗାସନ, ଆୟୁର୍ବେଦ ଯେପରି ସମଗ୍ର ପୃଥିବୀର ମାନବ ଜାତିର କଲ୍ୟାଣରେ ଲାଗିଛି, ଏହି ଜ୍ୟୋତିଷ ବିଦ୍ୟା ମଧ୍ୟ ସେହିପରି ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଏବଂ ଆମେ ଏଟାକୁ ଜନପ୍ରିୟ କରିବା, ଏହାକୁ ମଧ୍ୟ ସରକାରୀ ପ୍ରୋତ୍ସାହନ ଦରକାର, ଯାହାର ଫଳରେ କି ସମଗ୍ର ପୃଥିବୀରେ ଏହା ପରିବ୍ୟାପ୍ତ ହେବ ଏବଂ ସମଗ୍ର ମାନବ ଜାତିର କଲ୍ୟାଣରେ ଏହା ଲାଗିପାରିବ। ସେ କଥା ଯାହା ହେଉ, ଆମେ ଦେଖିବା ତାରପରେ ଯେ ଜ୍ୟୋତିଷ ବିଦ୍ୟା କିପରି ଆମର ଉପକାର ଆସିପାରିବ। ଏହି ଜ୍ୟୋତିଷ ବିଦ୍ୟାଟି ସମ୍ପୂର୍ଣ୍ଣ ରୂପେ ବିଜ୍ଞାନ ସମ୍ମତ। ବିଜ୍ଞାନ ଯେଉଁ କଥା ଗୁଡ଼ିକ କହେ, ଜ୍ୟୋତିଷ ବିଦ୍ୟା ମଧ୍ୟ ସେହି କଥା ଗୁଡ଼ିକ କହେ। ଯେପରିକି କେତେବେଳେ ସୂର୍ଯ୍ୟ ଉଦୟ ହେବ, କେତେବେଳେ ସୂର୍ଯ୍ୟାସ୍ତ ହେବ, ଯାହାକି ବିଜ୍ଞାନ ଆମକୁ କହୁଛି, ଜ୍ୟୋତିଷମାନେ ମଧ୍ୟ ଗଣନା କରିକି ତାହା କହିପାରନ୍ତି। ଆମେ ପଞ୍ଜିକା ଦେଖିବା, ସେଥିରେ ଲେଖା ହେଇଥାଏ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟ। ଆପଣ ଯଦି ଦେଖିବେ ଯେ ଠିକ ସେ ସମୟରେ ସୂର୍ଯ୍ୟ ଉଦୟ ହେଉଛି, ସେଇ ସମୟରେ ସୂର୍ଯ୍ୟାସ୍ତ ହେଉଛି, ଅର୍ଥାତ୍ ସେମାନେ ଯାହା ଲେଖି ଯାଇଛନ୍ତି ଏକ ବର୍ଷ ପୂର୍ବରୁ, ଯେଉଁଟାକି ପଞ୍ଜିକା ମିଳେ, ସେଟା ଆପଣ ଯଦି ଦେଖିପାରିବେ ତେବେ ଜାଣିପାରିବେ ଯେ ପ୍ରକୃତରେ ସେମାନେ ବର୍ଷେ ପୂର୍ବରୁ ଯାହା ଲେଖିଛନ୍ତି ତାହା ଆଜି ଘଟୁଛି, ଅର୍ଥାତ୍ ସେ ଗଣନା ନିଶ୍ଚିତ ରୂପରେ ନିର୍ଭୁଲ। ଆଉ ଗୋଟେ କଥା ଯେ ବିଜ୍ଞାନ ଯେଉଁ ବିଦ୍ୟା ଆମକୁ ଦଉଛି, ବିଜ୍ଞାନ ବଳରେ ଯେଉଁ କାଲକୁଲେସନ ହେଉଛି, ଯେପରିକି ଚଳିତ ବର୍ଷର ଭାରତରେ କେତେ ମୌସୁମୀ ଜନିତ ବୃଷ୍ଟିପାତ ହେବ, ତାର ଗୋଟିଏ ବୈଜ୍ଞାନିକ ମାନେ କାଲକୁଲେସନ ଦେଇଥିଲେ। ଏହି ମାସରେ, ଜୁନ ମାସରେ ଏତେ ବର୍ଷା ହେବ, ଜୁଲାଇରେ ଏତେ ହେବ, ଏପରି ଅକ୍ଟୋବର ପର୍ଯ୍ୟନ୍ତ କେତେ କେତେ ବର୍ଷା ହେବ ତାର ସେମାନେ ତାଲିକା ଦେଇଥିଲେ। ଏବଂ ସେହିପରି ଭାବରେ ଜ୍ୟୋତିଷମାନେ ମଧ୍ୟ ଗୋଟେ ତାଲିକା ଦେଇଥିଲେ ତାଙ୍କର ଗଣନା କରି ଯେ ଭାରତବର୍ଷରେ ଏହି ମୌସୁମୀ ଜନିତ ବୃଷ୍ଟିପାତ ଯାହାକି ଜୁନରୁ ଅକ୍ଟୋବର ମଧ୍ୟରେ ହେବ, ତାହା ହେବ ବୋଲିକିରି କେତେ ହେବ, କେଉଁ ମାସରେ ହେବ, ତାହା ସେମାନେ ବର୍ଣ୍ଣନା କରିଥିଲେ। କିନ୍ତୁ ଆମେ ଦେଖିଲା ଯେ ସେ ଦୁଇ କାଲକୁଲେସନ ମଧ୍ୟରେ, ସେ ଦୁଇ ହିସାବ ମଧ୍ୟରେ କିଛି ପାର୍ଥକ୍ୟ ଥିଲା। ଯେତେବେଳେ ଅକ୍ଟୋବର 31 ସରିଗଲା, ନଭେମ୍ବର ମାସ ହେଲା, ଆମେ ଦେଖିବାକୁ ପାଇଲା ଯେ ଜ୍ୟୋତିଷମାନେ ଯେଉଁ କାଲକୁଲେସନ କରିଥିଲେ, ଯେତେ ବର୍ଷା ହେବ ବୋଲି କହିଥିଲେ, ପ୍ରକୃତରେ ଆମର ଦେଶରେ ବିଭିନ୍ନ ଅଞ୍ଚଳରେ ପାଖାପାଖି ସେତିକି ବର୍ଷା ହେଇଛି। ବିଜ୍ଞାନ ସମ୍ମତ ସେଟା ଥିବା ଭିତରୁ ତାହା ଅଧିକ ନିର୍ଭୁଲ ହେଇଛି। କିନ୍ତୁ ବୈଜ୍ଞାନିକମାନେ, ଯେଉଁମାନେ କି ଜ୍ୟୋତିଷ ବିଦ୍ୟା ଉପରେ ବିଶେଷ ଧାରଣା ନାହିଁ, ସେମାନେ ସେ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ଯେଉଁ କାଲକୁଲେସନ କରିଥିଲେ ସେଟା ବାସ୍ତବତା ଠାରୁ କିଛି ଅଧିକ ପୃଥକ ହୋଇଥିଲା। ଏଟା ଆପଣମାନେ ମଧ୍ୟ ଜାଣିପାରିବେ ଏବଂ ଯଦି ଚାହିଁବେ ସେସବୁ ଡାଟା ମଧ୍ୟ ଆପଣ କୌଣସି ସୂତ୍ରରୁ କଲେକ୍ସନ କରି ଦେଖିପାରିବେ ଯେ ଏହି ଜ୍ୟୋତିଷମାନେ, ଭାରତର ମୁନି ଋଷିମାନେ ଯେଉଁ ବିଦ୍ୟା ଦେଇଛନ୍ତି, ଯାହାକି ଆଜି ଭାରତର ଗଣକମାନେ କହୁଛନ୍ତି, ତାହା କେତେ ଦୂର ନିର୍ଭୁଲ। ଆଉ ଗୋଟେ କଥା ଆମେ ଦେଖିବା, ପ୍ରାଚୀନ କାଳରେ ଯେତେବେଳେ ଇଂରେଜ ଶାସନ ଚାଲିଥିଲା, ଆମର ଓଡ଼ିଶା ରାଜ୍ୟରେ ଥିଲେ ଜଣେ ମହାନ ପଣ୍ଡିତ ଜ୍ୟୋତିଷ, ଯିଏକି ଥିଲେ ସାମନ୍ତ ଚନ୍ଦ୍ରଶେଖର। ତାଙ୍କଠାରେ ବିଶେଷ କିଛି ବୈଜ୍ଞାନିକ ଉପକରଣ ନଥିଲା, ଯନ୍ତ୍ରପାତି ନଥିଲା, କିନ୍ତୁ ସେ କେତେ ଖଣ୍ଡ ନିଜେ ତିଆରି କରିଥିବା କାଠ ନଳୀ, ବାଉଁଶ ସେପରି ସାହାଯ୍ୟରେ ଆଉ କିଛି ଯନ୍ତ୍ରପାତି ସାହାଯ୍ୟରେ ନିଜର ଉଦ୍ୟମରେ ସେ କିଛି ନିର୍ମାଣ କରିଥିଲେ, ଯାହାର ଫଳରେ କି ସେ ବହୁତ ଦୂରରେ ଥିବା ପାହାଡ଼ର ଉଚ୍ଚତା ମାପି ଦେଇପାରିଥିଲେ। ଆକାଶରେ ଗତି କରୁଥିବା ଗ୍ରହ ନକ୍ଷତ୍ରମାନଙ୍କର ସେ ବିଭିନ୍ନ ଦିଗ ଏବଂ ବିଭିନ୍ନ ଅବସ୍ଥିତି ମଧ୍ୟ କହିଦେଉଥିଲେ, ଯାହାକି ଯଦି ବିଜ୍ଞାନ ସାଙ୍ଗେ ସେଇ ସମୟରେ ବୈଜ୍ଞାନିକ ତଥ୍ୟ ସାଙ୍ଗେ ସେଟାକୁ ମ୍ୟାଚ୍ କରାଯାଉଥିଲା, ସେଟା ମଧ୍ୟ ନିର୍ଭୁଲ ହେଉଥିଲା। ସେ ତାଙ୍କର ଗାଁରେ ଯେତେବେଳେ ଥିଲେ ମଧ୍ୟ କୌଣସି ବ୍ୟକ୍ତିର ଘରେ ଛୋଟ ଛୁଆ ହେଲେ, ଯେତେବେଳେ ଜନ୍ମ ହେଉଥିଲା, ତାଙ୍କୁ କହିଥିଲେ ଯେ ପଣ୍ଡିତ ମହାଶୟ, ଆମର ଘରେ ଗୋଟେ ଛୋଟ ଛୁଆ ଜନ୍ମ ହେଲା, ତାର ପଞ୍ଜିକା କରିବା। ସେଇ ସମୟରେ ମଧ୍ୟ ସେ ସେଟାକୁ କରେଇ ପାରୁଥିଲେ। ସେ କେତେ ଦୂର ସମୟ ଆସିଥିବ, ତାଙ୍କ ଘରୁ ସେ ବାହାରିଥିବ, କେତେ ବେଗରେ ଚାଲିଥିବ, ସେସବୁକୁ ସେ କାଲକୁଲେସନ କରିକି ମଧ୍ୟ ନିର୍ଭୁଲ କରିପାରୁଥିଲେ। ଏସବୁ ତ ଆମେ ଜାଣିପାରୁଛୁ ଯେ ଯଦି ଠିକ ରୂପେ ବିଦ୍ୟାକୁ ପ୍ରୟୋଗ କରାଯିବ, ତେବେ ନିର୍ଭୁଲ କାଲକୁଲେସନ ହେବ ଏବଂ ଯାହାକି ଆମର ପ୍ରକୃତିରେ ଉନ୍ନତିରେ ସହାୟକ ହୋଇପାରିବ। ବର୍ତ୍ତମାନ ଦେଖିବା ଆଉ ଗୋଟେ କଥା ଯେ ଏଇ ଜ୍ୟୋତିଷ ବିଦ୍ୟାରେ ଯେଉଁ ସବୁ ତଥ୍ୟ ଅଛି, ତାହା ସାଧାରଣ ଲୋକ ନ ଜାଣିକରି ଯେଉଁମାନେ ଆତ୍ମଘୋଷିତ ପଣ୍ଡିତ ଥାଆନ୍ତି, ତାଙ୍କ ନିକଟତର ମଧ୍ୟ ହୁଅନ୍ତି। ଏବଂ ଆତ୍ମଘୋଷିତ ପଣ୍ଡିତମାନେ ଅନେକ ସମୟରେ କ'ଣ କରନ୍ତି, ସେମାନେ ତାକୁ ଅଧିକ ଦୁର୍ବୋଧ୍ୟ ରୂପେ ଉପସ୍ଥାପନ କରନ୍ତି ଲୋକଙ୍କ ନିକଟରେ। ତାଙ୍କ ସ୍ୱାର୍ଥ ଥାଏ, ସେମାନେ ଜ୍ୟୋତିଷ ବିଦ୍ୟାକୁ ଗୋଟିଏ ପ୍ରକାର ପ୍ରହେଳିକା ବା କୁହୁକ ବିଦ୍ୟା ରୂପେ ଲୋକଙ୍କ ଉପରେ ସେମାନେ କହିଥାନ୍ତି। ଏଥି ଯୋଗୁଁ ଲୋକଙ୍କର ମନରେ ଧାରଣା ହୁଏ ଯେ ପ୍ରକୃତରେ ଏଟା କୁହୁକ କି, କିନ୍ତୁ ପ୍ରକୃତରେ ତାହା କୁହୁକ ନୁହେଁ। ଜ୍ୟୋତିଷ ବିଦ୍ୟା ହେଉଛି ବିଜ୍ଞାନ। ଆମେ ତ ଦେଖିଲା, ଆଲୋଚନା କଲା ଯେ କିପରି ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ଏବଂ ଜ୍ୟୋତିଷମାନଙ୍କ ଦ୍ୱାରା କରାଯାଇଥିବା ତଥ୍ୟ ସମାନ। ଆମେ ବର୍ତ୍ତମାନ ଦେଖିବା ଯେ ବିଜ୍ଞାନ ଏବଂ ଜ୍ୟୋତିଷ ବିଦ୍ୟା ମଧ୍ୟରେ କିପରି ଅଧିକ ମଧ୍ୟ ଯେଉଁ ସବୁ ସୂତ୍ରମାନ ଅଛି ତାର ନିକଟତର ଅଛନ୍ତି ସେମାନେ। ବିଭିନ୍ନ ଗଣିତ ସୂତ୍ର ଯେପରି ଅଛି, ବିଜ୍ଞାନ ସୂତ୍ର ଯେପରି ଅଛି, ସେହିପରି ସୂତ୍ର ସବୁକୁ ଆଧାର କରି ମଧ୍ୟ ଜ୍ୟୋତିଷ ବିଦ୍ୟାର ବିଭିନ୍ନ ଗଣନା ହେଇଥାଏ। ଏବଂ ଜ୍ୟୋତିଷ ବିଦ୍ୟାର ଆଉ ଗୋଟେ ହେଉଛି ମୁଖ୍ୟ ହେଉଛି କୋଷ୍ଠୀ, ଯେଉଁଟାକି ଆମେମାନେ ଦେଖିଥିବା କୋଷ୍ଠୀ। ଏଇଟା ହେଉଛି କୋଷ୍ଠୀ। ଏ କୋଷ୍ଠୀ କାଟିବାର ବିଭିନ୍ନ ପ୍ରକାର ପ୍ରଥା ଅବଲମ୍ବନ କରାଯାଇଥାଏ। ଆମେ ଦେଖିବା ଯେ ଜ୍ୟୋତିଷ ବିଦ୍ୟା ଦ୍ୱାରା କିପରି ଭବିଷ୍ୟତ କଳ୍ପନା କରାଯାଏ, କଳ୍ପନା ତ ନୁହେଁ, ଭବିଷ୍ୟତ ଆକଳନ କରାଯାଏ। ଆମେ ଦେଖିବା ଯେ ଆପଣମାନଙ୍କର ଯାହାର ନିକଟରେ ମଧ୍ୟ ଜାତକ ଥିବ, ଏପରି କୋଷ୍ଠୀଟିଏ ଅଙ୍କନ ହୋଇଥିବ ସେ ଜାତକରେ। ଦେଖନ୍ତୁ କୋଷ୍ଠୀ, ଏ କୋଷ୍ଠୀ ଯେଉଁ ହେଲା, କୋଷ୍ଠୀଟିଏ ଆମେ ଦେଖିବା ଯେ କିପରି ଏଥିରେ ଗ୍ରହମାନେ ଅବସ୍ଥିତି ଅଛନ୍ତି। ଏ ମଝିରେ ଆପଣଙ୍କର ରାଶି କ'ଣ ଥାଏ, ନକ୍ଷତ୍ର କ'ଣ ଥାଏ ଲେଖାଯାଏ। ଆମେ ଏହା ଯେହେତୁ ଜାଣିନୁ, ସମସ୍ତଙ୍କର କୋଷ୍ଠୀ ଅଲଗା ଅଲଗା, ତେଣୁ ମଝିରେ ଆମେ ଓମ୍ ଚିହ୍ନ ଦେଇଦେବା। ଏପରି ମଧ୍ୟ ଥାଏ ଅନେକ କୋଷ୍ଠୀରେ ଓମ୍ ଚିହ୍ନ। ଏଇଟା ହଉଛି ରାଶି ଆଉ ନକ୍ଷତ୍ର। ଏଇଟା ହେଲା 12ଟି ଘର ଏବଂ ଏଥିରେ 12ଟି ରାଶି, ଯୋଉଟା ଆମେ ଜାଣିଛୁ, ଆପଣମାନେ ମଧ୍ୟ ଶୁଣିଥିବେ ରାଶି। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ରାଶିଫଳ ଖବରକାଗଜରେ ବାହାରେ, ଟିଭିରେ କହେ, ଅନ୍ୟାନ୍ୟ ମଧ୍ୟ ଗବେଷକମାନେ କିମ୍ବା କିଏ କିଏ କହନ୍ତି ଯେ ରାଶିଫଳ। ଆମେ କିନ୍ତୁ ଦେଖିବା ଯେ ଏଇ 12ଟି ଘରରେ ଆମର ଜ୍ୟୋତିଷ ବିଦ୍ୟାରେ ଅଛନ୍ତି 9ଟି ଗ୍ରହ, ସେମାନେ ବିଭିନ୍ନ ଭାବରେ ଅବସ୍ଥାନ କରିଥାନ୍ତି ଏବଂ ସେଇ ଯେନ୍ ଅବସ୍ଥାନ କରିଥାନ୍ତି ସେସବୁକୁ ଦେଖିକରି ଆମେ ବିଭିନ୍ନ ପ୍ରକାର କାଲକୁଲେସନ କରିବା, ଦେଖିବା। ଏବଂ ରାଶି, କେବଳ ରାଶିକୁ ଦେଖିକରି ଯଦି ଆମେ ଦେଖିବା ତେବେ ସେଟା ସତ ହୁଏ ନାହିଁ। ଯେପରିକି ଖବରକାଗଜରେ ଦିଏ, ଟିଭିରେ ଦିଏ ଯେ ଆପଣଙ୍କର ରାଶି ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଅଛି। ଏ ଯେଉଁ 12ଟି ରାଶି ହେଲା, ସେମାନଙ୍କର ବିଭିନ୍ନ ପ୍ରକାର ରାଶିଫଳ ଥାଏ ଏବଂ ଖବରକାଗଜରେ ମଧ୍ୟ ଦିଏ ରାଶିଫଳ। ଅନେକ ବ୍ୟକ୍ତି ଦେଖନ୍ତି ଆଗ୍ରହରେ, ମୋର ମେଷ ରାଶି, କିଏ କହିବ ମୋର ମୀନ ରାଶି, କିଏ କହିବ ମୋର ବୃଷ ରାଶି, ଏବଂ ଦେଖିବେ ସେମାନେ ନିରାଶ ହୁଅନ୍ତି ଯେ ରାଶିଫଳରେ ଯାହା ଲେଖାଯାଇଥାଏ ତାଙ୍କର ଜୀବନରେ ସେହି ଦିନ ସେପରି ଘଟଣା ଘଟେ ନାହିଁ ଏବଂ ଏହା ଜ୍ୟୋତିଷ ବିଦ୍ୟା ପ୍ରତି ତାଙ୍କର ଗୋଟିଏ ଭୁଲ ଧାରଣା ଏଥର ସୃଷ୍ଟି ହୁଏ। ସେମାନେ ଭାବନ୍ତି ଯେ ରାଶିଫଳ ମିଛ ବା ଏହା ଭୁଲ, it is not based on science, କିନ୍ତୁ ପ୍ରକୃତରେ ତାହା ନୁହେଁ। ତାର କାରଣ ଆମ ଜ୍ୟୋତିର୍ବିଦ୍ୟାରେ ଅଛନ୍ତି 9ଟି ଗ୍ରହ। ଆପଣମାନେ ଜାଣିଥିବେ, ଯଦି ହୁଏତ ଆପଣ ଭୁଲି ଯାଇଥିବେ ତେବେ ଦେଖିବେ କିମ୍ବା କୌଣସିଟି ଯେ 9ଟି ଗ୍ରହ ଅଛନ୍ତି ଜ୍ୟୋତିର୍ବିଜ୍ଞାନରେ ଏବଂ ସେଥି ମଧ୍ୟରୁ ଚନ୍ଦ୍ର ହେଉଛନ୍ତି ଅନ୍ୟତମ। ଚନ୍ଦ୍ର ପ୍ରକୃତିର ଉପଗ୍ରହ, କିନ୍ତୁ ଜ୍ୟୋତିର୍ବିଦ୍ୟାରେ ତାଙ୍କୁ ମହାଗ୍ରହର ନାମ ଦିଆଯାଇଛି। ଏଇ ଚନ୍ଦ୍ର ଯେଉଁ ସ୍ଥାନରେ ଥାନ୍ତି, ଯେଉଁ ଗ୍ରହ ଘରେ ଥିବେ, ସେଇ ଗ୍ରହର ରାଶି ଅନୁଯାୟୀ ବ୍ୟକ୍ତିର ରାଶି ହୁଏ। ଧରି ନିଅନ୍ତୁ ଏଇଟା ହେଉଛି ମେଷ ରାଶିର ଘର, ଏଠାରେ ଯଦି ଚନ୍ଦ୍ର ଥିବ ଆପଣଙ୍କର ହେଲା ମେଷ ରାଶି, ଯଦି ଏଠାରେ ଚନ୍ଦ୍ର ଥିବ ଆପଣଙ୍କର ହେଲା ମୀନ ରାଶି। ଏପରି ବିଭିନ୍ନ ସ୍ଥାନରେ ଥାଇକରି ରାଶି ହୁଏ। ଏଣୁକରି ରାଶିଫଳକୁ ଯଦି ଆମେ କେବଳ ଧରିବା, ବାକି ଯେଉଁ 8ଟି ଗ୍ରହ ରହିଲେ ଚନ୍ଦ୍ରକୁ ଛାଡ଼ି ଦେଇକରି ସେମାନଙ୍କର କୌଣସି ପ୍ରଭାବ ଏଇ ରାଶିଫଳରୁ ଜଣାପଡ଼େ ନାହିଁ। ତେଣୁକରି ଆମେ ରାଶିଫଳକୁ କେବଳ ଯଦି ବିଶ୍ୱାସ କରିବା ସେଟା ହେବ ନାହିଁ, କିମ୍ବା ରାଶିଫଳ ଯଦି ଭୁଲ ହେଲା ଆମେ ଜ୍ୟୋତିଷ ବିଦ୍ୟା ଭୁଲ ବୋଲି ମଧ୍ୟ କହିପାରିବା ନାହିଁ। ତାର କାରଣ ହେଉଛି ଜ୍ୟୋତିଷ ବିଦ୍ୟାର ଅଛନ୍ତି 9ଟି ଗ୍ରହ ଏବଂ ସେ 9ଟି ଗ୍ରହ ମଧ୍ୟରୁ ଚନ୍ଦ୍ର ଅନ୍ୟତମ। କେବଳ ଚନ୍ଦ୍ରର ସ୍ଥିତିକୁ ଦେଖି ଯେହେତୁ ରାଶିଫଳ କରାଯାଏ, ତେଣୁକରି ସମସ୍ତଙ୍କର ସେଇ ରାଶିଫଳରେ ଦିଆଯାଇଥିବା ପରି ଘଟଣା ଜୀବନରେ ଘଟେ ନାହିଁ। ଆଉ ଗୋଟେ କଥା ହେଲା ଯେ ଆମର ପୃଥିବୀରେ ଯେତେ ଲୋକ ସଂଖ୍ୟା ଅଛନ୍ତି, ଧରନ୍ତୁ ପୃଥିବୀର ଜନସଂଖ୍ୟା ହେଲା 750 କୋଟି। 750 କୋଟି ଲୋକ ଯଦି 12ଟି ରାଶିରେ ରହିଲେ, ଏଇଟା ହେଲା ପୃଥିବୀର ଜନସଂଖ୍ୟା 750 କୋଟି, 12ଟି ହେଲା ରାଶି, ବୋଲେ ଗୋଟିଏ ରାଶିରେ ପ୍ରାୟ ରହିଲେ 62 କୋଟି ଲୋକ। ଯଦି 62 କୋଟି ଲୋକ ଗୋଟିଏ ରାଶିରେ ରହିଲେ, ତେବେ ପୃଥିବୀରେ 62 କୋଟି ଲୋକଙ୍କର ଗୋଟିଏ ଦିନର ଘଟଣାବଳୀ କଣ ସମାନ ହେବ? ଆଦୌ ନୁହେଁ। ତେଣୁକରି ଆମେ ଭାବୁ ଯେ ଏ ରାଶିଫଳ ଭୁଲ, ତେଣୁ ଜ୍ୟୋତିର୍ବିଦ୍ୟା ଭୁଲ, କିନ୍ତୁ ସେଟା ନୁହେଁ। ଏବଂ ଯେଉଁମାନେ କହନ୍ତି ଜ୍ୟୋତିଷ ବିଦ୍ୟାକୁ ଅନେକ ବ୍ୟକ୍ତି ଭୁଲ ମାର୍ଗରେ ନେଇକରି ମଧ୍ୟ କହିଥାନ୍ତି ଯେ ଆପଣଙ୍କର ରାଶିଫଳ ମେଷ, ଆପଣ ଏହି ଧାତୁ ଧାରଣ କରନ୍ତୁ, ଆପଣଙ୍କର ରାଶି ବୃଷ, ଆପଣ ଏହି ଦାନ କରନ୍ତୁ, ଆପଣଙ୍କର ରାଶି ମକର, ଆପଣ ଏଟା ପିନ୍ଧନ୍ତୁ, ଯେଉଁ କୁହାଯାଏ ତାହା ପ୍ରକୃତରେ ଯଥାର୍ଥ ନୁହେଁ। କେବଳ ଚନ୍ଦ୍ରକୁ ଗଣନା କରିକରି ରାଶି ନିର୍ଦ୍ଧାରଣ ହୋଇଥିବା ହେତୁରୁ ଏହି ରାଶିଫଳ ଅନୁଯାୟୀ ଯଦି ଆମେ ଏହି ରାଶି ଅନୁଯାୟୀ ଯଦି ଆମେ କୌଣସି ଧାତୁ ଧାରଣ କରିବା, କୌଣସି ଦାନ କରିବା କି କୌଣସି ପୂଜା କରିବା କେବଳ ରାଶିକୁ ଆଧାର କରି, ତେବେ ତାହା ପ୍ରକୃତରେ ସୁଫଳ ଦେଇପାରିନଥାଏ। ବିଜ୍ଞାନରେ ଆଗ କାଳରେ କିଛି ବର୍ଷ ପୂର୍ବେ 9ଟି ଗ୍ରହ ଥିଲେ, ଯେଉଁଟା ଆମେ ଦେଖୁଥିଲା ସୂର୍ଯ୍ୟକୁ ଘୁରୁଥିଲେ, ଯେପରିକି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ। କିନ୍ତୁ ଏବେ କିଛି ବର୍ଷ ହେଲା ପ୍ଲୁଟୋକୁ ଗ୍ରହ ତାଲିକାରୁ ବାଦ ଦିଆଗଲା, ଅର୍ଥାତ୍ 8ଟି ଗ୍ରହ ହେଲେ। ଆମେ ଦେଖିବା ଯେ ଆମର ଜ୍ୟୋତିଷ ବିଦ୍ୟାରେ ମଧ୍ୟ 9ଟି ଗ୍ରହ ଅଛନ୍ତି, ଅର୍ଥାତ୍ ବିଜ୍ଞାନରେ ବି 9ଟି ଗ୍ରହ ଆଉ ଜ୍ୟୋତିଷ ବିଦ୍ୟାରେ ମଧ୍ୟ 9ଟି ଗ୍ରହ ଅଛନ୍ତି। ଦେଖନ୍ତୁ, ଜ୍ୟୋତିଷ ବିଦ୍ୟାରେ 9ଟି ଗ୍ରହ। ଏଇଟା ହେଲା ବିଜ୍ଞାନରେ ମଧ୍ୟ 9ଟି ଗ୍ରହ, ଯେଉଁଟାକି ଆଗ କାଳରେ ଥିଲେ, ଏବେ ଅଛନ୍ତି 8ଟି। ଯେଉଁ ଜ୍ୟୋତିଷ ବିଦ୍ୟାରେ ଯେଉଁ 9ଟି ଗ୍ରହ ହେଲେ, ସେଥି ମଧ୍ୟରୁ ଜ୍ୟୋତିଷ ଏବଂ ବିଜ୍ଞାନ, ଜ୍ୟୋତିଷରେ ଅଛନ୍ତି, ବିଜ୍ଞାନର ଏବେ ଅଛନ୍ତି 8ଟି ଗ୍ରହ, ଜ୍ୟୋତିଷ ବିଦ୍ୟାରେ ଅଛନ୍ତି 9ଟି ଗ୍ରହ। କିନ୍ତୁ ଏଇ 9ଟି ମଧ୍ୟରୁ ରାହୁ ଏବଂ କେତୁ ହେଲେ ଦୁଇଟି ଗ୍ରହ, ଯେଉଁମାନଙ୍କୁ କି ଗୋଟିଏ ଗ୍ରହର ଦୁଇଟି ଅଂଶ ବୋଲି କେତେ ଗଣକ କହନ୍ତି। ରାହୁ ହେଲା ମୁଣ୍ଡ ଏବଂ କେତୁ ହେଲା ଲାଞ୍ଜ। ଅର୍ଥାତ୍ ଜ୍ୟୋତିଷ ବିଦ୍ୟାରେ ମଧ୍ୟ 8ଟି ଗ୍ରହ କହିଲେ ଭୁଲ ହେବ ନାହିଁ।
ଯେଉଁଟାକି 9ଟି ଆଗରୁ ଥିଲା, ତାକୁ ମଧ୍ୟ କେହି କେହି, ଅର୍ଥାତ୍ ବିଜ୍ଞାନ ଅନୁଯାୟୀ, ଜ୍ୟୋତିଷ ଅନୁଯାୟୀ ଗ୍ରହ ସଂଖ୍ୟା ସମାନ। ଆକାଶରେ ଯେଉଁ ତାରକା ଅଛନ୍ତି, ଯେଉଁ ଗ୍ରହ ଅଛନ୍ତି, ସେମାନେ ଆମର ଉପରେ ପ୍ରଭାବ ପକାନ୍ତି। ସେଟା ଆମେ କିପରି ଦେଖିବା? ଜୁଆର ଏବଂ ଭଟ୍ଟା ହୁଏ ସୂର୍ଯ୍ୟ ଏବଂ ଚନ୍ଦ୍ରର ଆକର୍ଷଣ ଯୋଗୁଁ ଆଉ ବିକର୍ଷଣ ଯୋଗୁଁ। ସମୁଦ୍ରର ଜଳ ଫୁଲି ଉଠେ, ସମୁଦ୍ରର ଜଳ ଦବିଯାଏ। ମାନବ ଜୀବନରେ ଏବଂ ପୃଥିବୀରେ ବାସ କରୁଥିବା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଉପରେ ମଧ୍ୟ ସେହିପରି ସୂର୍ଯ୍ୟ ଏବଂ ଚନ୍ଦ୍ରର ପ୍ରଭାବ ସବୁଠାରୁ ଅଧିକ ହୁଏ। ତାର କାରଣ ପୃଥିବୀର ନିକଟରେ ଥିବା ମହାଜାଗତିକ ପିଣ୍ଡ, ହେଭେନଲି ବଡି ଯେଉଁଟା, ସେଟା ସୂର୍ଯ୍ୟ ଏବଂ ଚନ୍ଦ୍ର ହିଁ ପୃଥିବୀ ସବୁଠାରୁ ନିକଟରେ ଅଛି। ଆଉ ଅନ୍ୟାନ୍ୟ ଗ୍ରହମାନେ ଯେପରିକି ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ବୃହସ୍ପତିକୁ ଗୁରୁ ମଧ୍ୟ କୁହାଯାଏ, ଏବଂ ଶନି, ଏମାନେ ମଧ୍ୟ ବିଜ୍ଞାନର ଗ୍ରହ ଯେଉଁଟାକି ପୃଥିବୀର ନିକଟରେ ଅଛନ୍ତି। ଆଉ ଜ୍ୟୋତିଷ ଅନୁସାରେ ମଧ୍ୟ ଏମାନେ ଗ୍ରହ ଯେଉଁମାନେ କି ଆମର ଉପରେ ପ୍ରଭାବ ପକାନ୍ତି। ତେଣୁକରି ଏହି ଗ୍ରହର ପ୍ରଭାବ ବିଜ୍ଞାନ ଯେପରି କହୁଛି, ଜ୍ୟୋତିଷ ବିଦ୍ୟା ମଧ୍ୟ ସେପରି ଭାବରେ କହୁଛି। ତାପରେ ଆମେ ଦେଖିବା ଏ ଜ୍ୟୋତିଷ ବିଦ୍ୟା ଆମର ପାଇଁ ଦରକାର କାହିଁକି, ଏହି ଜ୍ୟୋତିଷ ବିଦ୍ୟା ଆମେ ଶିଖିବା କାହିଁକି ବା ଜାଣିବା କାହିଁକି ଏ ବିଜ୍ଞାନଟି। ଅନେକ ଆପଣ ହୁଏତ ପ୍ରଶ୍ନ କରିପାରନ୍ତି, ଆମର ମନରେ ପ୍ରଶ୍ନ ଉଠିପାରେ ଯେ ଏହି ବିଦ୍ୟା ତ ଆଗକାଳରେ ଋଷିମାନେ ଲେଖିଥିଲେ, ସେମାନେ ଚାଲିଗଲେ, ବିଦ୍ୟା ରହିଗଲା, ଆମର ଆଜି ଦରକାର କ'ଣ, ଆମକୁ ଏଇଟା କି ଲାଭ ଦେବ ଏସବୁ ଜାଣିଲେ, ଏ ଗ୍ରହ ନକ୍ଷତ୍ର ଚଳନ ଏ ଗୋଷ୍ଠୀ କ'ଣ ଲାଭ ଦେବ? କିନ୍ତୁ ପ୍ରକୃତରେ ସେଟା ନୁହେଁ। ଆମର ଜୀବନରେ ଯେଉଁ ଘଟଣା ମାନେ ଘଟେ ତାହା ଆକସ୍ମିକ ନୁହେଁ। ଯେଉଁ ରୋଗ ହୁଏ ଅନେକ ଆକସ୍ମିକ ନୁହେଁ। ଯେଉଁ ଦୁର୍ଘଟଣା ହୁଏ ଆମକୁ ଲାଗେ ଯେ ସବୁ ଆକସ୍ମିକ ହେଲା, କିନ୍ତୁ ସେସବୁ ଅନେକ ସମୟରେ ଧୀରେ ଧୀରେ ହୋଇଥାଏ। ଆମେ ଯଦି ଆମର ଭବିଷ୍ୟତକୁ କୌଣସି ପ୍ରକାର କିଛି ବି ଜାଣିପାରିବା, ତେବେ ଆମର ଭବିଷ୍ୟତର ଦୁର୍ଘଟଣା ହେଲା, ରୋଗ ହେଲା କିମ୍ବା କୌଣସି ଘଟଣାକ୍ରମ ଯେପରିକି ସନ୍ତାନ ଜନ୍ମ ହେବା, ବିବାହ ହେବା, ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେସବୁ ମଧ୍ୟ ଆମେ କିଛିଟା ପୂର୍ବରୁ ସୂଚନା ପାଇଯାଇକରି ଧାରଣା ହାସଲ କରି ଆମେ ତହିଁରେ କିଛିଟା ପରିବର୍ତ୍ତନ କରିପାରିବା। ଆପଣଙ୍କର ମନେ ହୁଏତ ଉଠିପାରେ ଯେ ଜ୍ୟୋତିଷ ବିଦ୍ୟା ଯଦି ହାସଲ କରାଯିବ ତେବେ କ'ଣ ଆମର ଭବିଷ୍ୟତର ସବୁ ପ୍ରକାର ଦୁର୍ଦିନକୁ ଦୂର କରାଯାଇପାରିବ? ଆଉ ଯଦି କରାଯିବ ନାହିଁ, ଆମେ କାହିଁକି ଜାଣିବା? କିନ୍ତୁ ସେଠାରେ ଗୋଟିଏ କଥା କୁହାଯାଇପାରିବ ଯେ ଭବିଷ୍ୟତକୁ ଆମେ କିଛିଟା ଜାଣିପାରିବା, ଆମେ ପରିସ୍ଥିତିକୁ ବଦଳେଇ ପାରିବା ନାହିଁ, ଆମେ ବର୍ଷାକୁ ରୋକିପାରିବା ନାହିଁ, କିନ୍ତୁ ବର୍ଷା ହେବ ବୋଲି ଜାଣିଲେ ଆମେ ରେନିକୋଟ ଏବଂ ଅମ୍ବ୍ରେଲା ଧରି ଯାଇବା, ଘରୁ ବାହାରିବା ଏବଂ ଯେତେବେଳେ ବର୍ଷା ହେବ ଆମେ ସେଥିରୁ ରକ୍ଷା ପାଇପାରିବା, ଆମେ ବର୍ଷା ରୋକିପାରିବା ନାହିଁ। ସେହିପରି ଭାବରେ ଯେତେବେଳେ ଆମେ ଜାଣିବା ଯେ ଭବିଷ୍ୟତରେ ଏଇ ଘଟଣା ହେଇପାରେ, ଆମେ ସେଥିପାଇଁ ପୂର୍ବରୁ ନିଜକୁ ପ୍ରସ୍ତୁତ କରିବା, ଯାର ଫଳରେ ଯେତେବେଳେ ପ୍ରକୃତରେ ସେ ସମସ୍ୟା ଆସିବ ଆମେ ସେ ସମସ୍ୟାକୁ ସୁରୁଖୁରୁରେ ଅତିକ୍ରମ କରାଯାଇ ପାରିବା। ଅତୀତର କଥା ଓ ବର୍ତ୍ତମାନର କଥା ତ ସବୁ ବିଦ୍ୟାରେ ଥାଏ, ଆମେ ଜାଣିପାରୁ, କିନ୍ତୁ ଭବିଷ୍ୟତଟା କେବଳ ଜ୍ୟୋତିର୍ବିଦ୍ୟା ହିଁ କହିପାରେ। ଯେପରି ପରାଗ ଚନ୍ଦ୍ରଗ୍ରହଣର କାଲକୁଲେସନ ହେଇପାରୁଛି, ସୂର୍ଯ୍ୟୋଦୟ କେତେବେଳେ ହେବ, ଅସ୍ତ କେତେବେଳେ ହେବ କାଲକୁଲେସନ ହେଉଛି, ବର୍ଷା କେତେ ହେବ କାଲକୁଲେସନ ହେଉଛି, ସେପରି ପ୍ରତି ବ୍ୟକ୍ତିର ଜୀବନରେ ଘଟିବାକୁ ଯାଉଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ପୂର୍ବରୁ କାଲକୁଲେସନ କରାଯାଇ ପାରିବ ଏବଂ ସେଟା ଆମେ ଜାଣିପାରିବା। ଏହି ବିଦ୍ୟା ଦ୍ୱାରା ଏଇଟା ଜାଣିକରି ହିଁ ଆମେ ନିଜର ଜୀବନକୁ ସହଜ ଏବଂ ସରଳ କରିପାରିବା, ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ତେଣୁକରି ଆମେ ବିଦ୍ୟା ଜାଣିବା। ଏ ବିଦ୍ୟା ଜାଣିବାର ଫଳରେ ଆମର ନିଜର ଉପକାର ହେବାର ସଙ୍ଗେ ସଙ୍ଗେ ଆମର ପରିବାରର ଉପକାର ହେବ, ଆମର ସମାଜର ଏବଂ ଦେଶ ତଥା ମନୁଷ୍ୟ ଜାତିର ଉପକାର ହେବ। ତେଣୁକରି ଆମେ ବିଦ୍ୟାକୁ ଗୋଟେ ଅହେତୁକ ନ ଭାବିକରି ଆମେ ଗୁରୁତ୍ୱ ଦେଇକରି ଯଦି ଜାଣିବା, ତେବେ ନିଶ୍ଚିତ ରୂପରେ ଆମ ସାମୂହିକ ମଙ୍ଗଳ ହେବ। ଯେଉଁ ଜ୍ୟୋତିଷ ବିଦ୍ୟା ଆମେ ଦେଖିଲା ବା ଜ୍ୟୋତିର୍ବିଦ୍ୟା, ଯେଉଁଟାକି ଆମର ଭାରତରୁ ବାହାରିଛି, ଏହାକୁ ମଧ୍ୟ କୁହାଯାଉଛି ଯେନ୍ଟାକି ବେଦାଙ୍ଗ, ବେଦର ଗୋଟେ ଅଙ୍ଗ। ଏହି ଜ୍ୟୋତିର୍ବିଦ୍ୟାଟି ଯଦି ଅଧିକ ସରକାରୀ ପ୍ରୋତ୍ସାହନ ପାଆନ୍ତା, ଏଥିରେ ଯଦି ଅଧିକ ଗବେଷଣା ହୁଅନ୍ତା, ଅଧିକ ବିଦ୍ୱାନଙ୍କୁ ଏଥିରେ ସାମିଲ କରାଯାଆନ୍ତା, ତେବେ ନିଶ୍ଚିତ ରୂପରେ ଏହି ବିଦ୍ୟା ଏହି ଜ୍ୟୋତିର୍ବିଦ୍ୟା ସମଗ୍ର ବିଶ୍ୱରେ ଅଧିକ ପରିଚିତ ହୋଇପାରନ୍ତା ଏବଂ ସମଗ୍ର ମାନବ ଜାତିର କଲ୍ୟାଣ କରିପାରନ୍ତା। ଭାରତର ବିଦ୍ୟା ଯେପରି ଆୟୁର୍ବେଦ ଭାରତ ବାହାରକୁ ଯାଇ ମାନବ ଜାତିର କଲ୍ୟାଣରେ ଲାଗିଛି, ଆଜି ଭାରତର ଗୌରବ ବୃଦ୍ଧି କରିଛି, ସେହିପରି ଜ୍ୟୋତିର୍ବିଦ୍ୟା ମଧ୍ୟ ଭାରତ ବାହାରକୁ ମଧ୍ୟ ଯାଇପାରନ୍ତା ଏବଂ ଆମର ମହାନ ଭାରତବର୍ଷର ଐତିହ୍ୟ ଏବଂ ପରମ୍ପରା ତଥା ଜ୍ଞାନକୁ ସମଗ୍ର ବିଶ୍ୱରେ ସମ୍ପ୍ରସାରିତ କରିପାରନ୍ତା। ଏଥିରେ ଅଧିକ ଗବେଷଣା ଦରକାର, ଏଥିରେ ସରକାରୀ ପ୍ରୋତ୍ସାହନ ଦରକାର। ସେପରି ହେଲେ ନିଶ୍ଚିତ ରୂପରେ ଏହି ବିଦ୍ୟା ଭାରତ ବାହାରକୁ ଯିବ ଏବଂ ଆମର ଦେଶର ସୁନାମ ବୃଦ୍ଧି କରିପାରିବ। ହଉ, ଏହି ଜ୍ୟୋତିଷ ବିଦ୍ୟା ତ ଅତି ମହାନ। ଏଟାକୁ ମଧ୍ୟ ସାମୁଦ୍ରିକ ବିଦ୍ୟା କୁହାଯାଏ। ଅର୍ଥାତ୍ ସମୁଦ୍ର ଯେପରି ଗହୀର, ସମୁଦ୍ର ଭିତରେ କ'ଣ ଅଛି ବାହାରୁ ଜଣାଯାଏ ନାହିଁ, ଅତ୍ୟନ୍ତ ଅସୀମ, ସେହିପରି ଏହି ଜ୍ୟୋତିଷ ବିଦ୍ୟାର ମଧ୍ୟ ଏତେ ତଥ୍ୟ ଅଛି ଯେ ସମୁଦ୍ର ପରି ସେଟା ଆମେ ତାକୁ ଅଳ୍ପ ସମୟରେ ତ ଜାଣିପାରିବା ନାହିଁ। ପର୍ଯ୍ୟାୟକ୍ରମେ ଆମେ ସେ ବିଷୟରେ ଆଲୋଚନା କରିବା, ଦେଖିବା କିପରି ଏଟା ଅଧିକ ଆମ ପାଇଁ ମଙ୍ଗଳକର ହୋଇପାରିବ। ଏବଂ ଆଜି ପାଇଁ ଆମେ ଏଇଠି ରଖିବା, ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା କରିବା ଏବଂ ଏହି ଜ୍ୟୋତିଷ ବିଦ୍ୟାର ଗୋଟିଏ ନୂଆ ଦିଗକୁ ଯିବା, ଜ୍ୟୋତିଷ ବିଜ୍ଞାନ ପାଠର ଗୋଟିଏ ନୂଆ ଦିଗକୁ ଯିବା ଏବଂ ଦେଖିବା କିପରି ଆମର ଜୀବନରେ ଏହାର ମହତ୍ଵ ରହୁଛି ଏବଂ କିପରି ଆମେ ଆଗକୁ ଯାଇପାରିବା। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
You are watching ABS News Bulletin.